କଟକରେ ଯେତେ ପୂଜା ମଣ୍ଡପ ରହିଛି ତା ଭିତରୁ ବାଖରାବାଦ ପୂଜା କମିଟିର ପୂଜା ଥିଲା ନିଆରା। ଦେବୀ ଦୁର୍ଗାଙ୍କୁ ଭାରତ ମାତା ରୂପରେ ପୂଜା କରାଯାଇଥିଲା। ଆଉ ଆଜିର ବିସର୍ଜନ ପର୍ବରେ ବାଖରାବାଦ ଲୋକ ମଙ୍ଗଳ କମିଟି ତ୍ରିରଙ୍ଗା ଯାତ୍ରା କରିଥିଲା। ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଧରିଥିଲେ ତ୍ରିରଙ୍ଗା, ଶୁଭୁଥିଲା ଭାରତ ମାତାର ଜୟଗାନ।
କଟକ ପ୍ରସିଦ୍ଧ ଦଶହରାରେ ଆଉ ଗୋଟିଏ ନୂଆ କଥା ଦେଖିବାକୁ ମିଳିଛି, ଭାରତ ମାତା ପୂଜନ। ବାଖରାବାଦ ପୂଜା କମିଟି ତରଫରୁ ଭାରତ ମାତା ପୂଜନ କରାଯାଇଛି ଦେବୀ ଦୁର୍ଗା ରୂପରେ। ଆସନ୍ତୁ ଏ ବିଷୟରେ ପଚାରି ବୁଝିବା।
ସମଗ୍ର ଭାରତ ବର୍ଷରେ ମାଙ୍କୁ ଅନନ୍ତ ଭାବରେ ପୂଜା କରାଯାଏ। କିଛି ଜାଗାରେ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତିର ପୂଜନ କରାଯାଏ, କିଛି ଜାଗାରେ "Every girl is a form of goddess Durga" ଏଇ ନ୍ୟାୟରେ କନ୍ୟା ପୂଜନ ବି କରାଯାଏ। କିନ୍ତୁ ଗୋଟେ ପ୍ରାଚୀନ ଭାରତୀୟ ପରମ୍ପରା ରହିଛି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମାଟିକୁ ମା ରୂପରେ ପୂଜା କରିବା ଏବଂ ଭାରତବର୍ଷ ଆକୁ ଆମେ ସାକ୍ଷାତ ମା ଭବାନୀଙ୍କର ସ୍ୱରୂପ ବୋଲି ବିଚାର କରାଯାଉ। ତେଣୁ ଲୋକମାନଙ୍କ ଭିତରେ ରାଷ୍ଟ୍ରବାଦର ଜାଗ୍ରତ କରିବା ପାଇଁକା ବାଖରାବାଦ ଲୋକମଙ୍ଗଳ କମିଟି ତରଫରୁ ପ୍ରତିବର୍ଷ ଭାରତ ମାତାଙ୍କର ପୂଜନ କରାଯାଏ।
ବାଖରାବାଦ ପୂଜା କମିଟି ତରଫରୁ ଏଇ ଯୋଉ ବିସର୍ଜନ ପ୍ରକ୍ରିୟା ଚାଲିଛି, ଏ ବିସର୍ଜନ ପ୍ରକ୍ରିୟାରେ କଣ ଆପଣଙ୍କର ଶୋଭା ପାଉଛି?
ଏହାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ, ମଦରୁ ବିଚ୍ଛିନ୍ନ ରହିବ, ଶାନ୍ତି ଶୃଙ୍ଖଳାରେ କେମିତି ଯିବ, ଦେଶ କେମିତି ଉନ୍ନତି କରିବ, ଦେଶର ଭାବ କେମିତି ବଢ଼ିବ, ଦେଶ କେମିତି ଗୌରବ ହେବ, ଦେଶ କେମିତି ଉନ୍ନତି କରିବ, ସେଇ ହିସାବରେ ଆମର ଲକ୍ଷ୍ୟ।
ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ଆମେ ଗୋଟେ ନୂଆ, ଏଇଟା ତ ସମସ୍ତେ ଜାଣୁଛନ୍ତି ସର୍ଜିକାଲ କ'ଣ ସର୍ଜିକାଲ ବୋଲି, ସେ ପାଇଁ ଆମେ ଗୋଟେ ଲୋକଙ୍କୁ ଦେଖିବା ପାଇଁ ଏଇଭଳିଆ ସର୍ଜିକାଲ ହେଇଥିଲା ବୋଲି ଆମେ ଲୋକଙ୍କୁ ଦେଖାଉଛୁ।
ଆପଣ ଦେଖୁଥିଲେ କୋଉଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ଥିମ୍କୁ ନେଇକି ବର୍ତ୍ତମାନ ଭାରତ ମାତା ପୂଜା କମିଟି ବାଖରାବାଦର ଯୋଉ ଚାଲିଛି, ସେ ବର୍ତ୍ତମାନ ବିସର୍ଜନ ପ୍ରକ୍ରିୟା ନିଜକୁ ସାମିଲ କରିଛନ୍ତି ଏବଂ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ଦେବୀ ଦୁର୍ଗା ହେଉଛନ୍ତି ସ୍ୱୟଂ ଭାରତ ମାତା ଏବଂ ତାଙ୍କୁ ପୂଜା କଲେ ସିଏ ହିଁ ଆମକୁ ଉଦ୍ଧାର କରିପାରିବେ। ଭାରତର ଜୟଗାନରେ ଏବଂ ଦେଶର ଜୟଗାନରେ ମଧ୍ୟ ଏମାନେ ନିଜକୁ ପଛରୁ ହଟେଇ ନାହାନ୍ତି।